ବର୍ତ୍ତମାନ 4B ଅନୁଶୀଳନୀର ତ୍ରିକୋଣମିତିର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆମେ କରିବା 4 ନମ୍ବର ଅନୁଶୀଳନୀ 4B, ପ୍ରଶ୍ନ ନମ୍ବର ହେଉଛି 4। 4 ନମ୍ବର କହିଛି ପ୍ରମାଣ କର। କହିଛି କ'ଣ ନା ପ୍ରମାଣ କର। ତେଣୁ ପ୍ରଥମ ବିଟ୍ର ପ୍ରଶ୍ନ ହେଉଛି cos 45 degree minus A into cos 45 degree minus B minus sin 45 degree minus A into sin 45 degree minus B ଏତିକି is equal to କେତେ କହିଛି ପ୍ରମାଣ କରିତେ ନା ସାଇନ୍ ଏ ପ୍ଲସ୍ ବି ଏତିକି ଦେଇଛି ପ୍ରମାଣ କରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାଧାନ କରିବା। ତେଣୁ ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ଆରମ୍ଭ କରିବା। ତେଣୁ ବାମ ପାର୍ଶ୍ୱରେ କ'ଣ ଦେଇଛି ଯେଟା ଅଛି ଲେଖିଦେବା। ତେଣୁ ପ୍ରଥମେ ଆମେ ଦେଖିବା ଯେ ଦେଖ, ଏଇଟା ଗୋଟେ କାହାର ସୂତ୍ର ପଡ଼ୁଛି ଯେ ଦେଖ, ଏଇଟାକୁ ଯଦି ଆମେ ଟୋଟାଲଟାକୁ ଆଲଫା ନେଇଯିବା ଆଉ ଏଇ ଟୋଟାଲଟାକୁ ଯଦି ବିଟା ନେଇଯିବା, ଏଇ ଏତିକି ଏଇଟାକୁ ଆଲଫା ଧରିବା, ଏଇଟାକୁ ବିଟା ଧରିବା, ତେବେ କ'ଣ ହେବ ନା cos alpha into cos beta minus sin alpha into sin alpha sin beta। ତେଣୁ ବର୍ତ୍ତମାନ ଗୋଟେ ସୂତ୍ର ଏଇଠି ପଡ଼ିଯାଉଛି। କାହାର ସୂତ୍ର ନା କସ୍ ଏ ପ୍ଲସ୍ ବିର ଗୋଟେ ସୂତ୍ର ପଡ଼ିଯାଉଛି। ତେଣୁ ଆମେ ସେଇଭଳିଆ ନେଇକି କରିବା। ତେଣୁ ପ୍ରଥମେ LHS ଲେଖିବା ନାହିଁ, ପ୍ରଥମେ କରିବା ମନେ କରାଯାଉ। ମନେ କରାଯାଉ କ'ଣ? ଲେଟ୍ ଧରାଯାଉ ଯେ 45 ଡିଗ୍ରୀ ମାଇନସ୍ ଏଟାକୁ, ଏଇଟାକୁ ଧରିବା କେତେ ନା ଏଇଟାକୁ ଆଲଫା ଧରିବା। ଆଉ ଏଇ ଯେ 45 ଡିଗ୍ରୀ ମାଇନସ୍ ବି ଦେଇଛି, ଏଇଟାକୁ ଆମେ କେତେ ଧରିବା? ଏଇ ଟୋଟାଲଟାକୁ ଆମେ ବିଟା ଧରିବା। ତେବେ କ'ଣ ହେବ ନା ଆମେ ଯେତେବେଳେ ବାମ ପାର୍ଶ୍ୱ ସମାଧାନ କରୁଛେ, ସେତେବେଳେ କ'ଣ ହେବ ନା ସିଧା ଲେଖିଦେବା କସ୍ 45 ଡିଗ୍ରୀ ମାଇନସ୍ ଏଟାକୁ କେତେ ଧରିଛେ? ଆଲଫା, କସ୍ ଆଲଫା ହେଇଗଲା ଇଣ୍ଟୁ କସ୍ ବିଟା। ତେଣୁ କସ୍ 45 ଡିଗ୍ରୀ ମାଇନସ୍ ବିଟାକୁ କେତେ ଧରିଛେ? ବିଟା ଧରିଛେ, କସ୍ ବିଟା ମାଇନସ୍ ଏଠି ମଧ୍ୟ ସେଇଭଳିଆ sin alpha into sin beta ହେଇଯାଉଛି। ତେଣୁ ଏଇଟା କାହାର ସୂତ୍ର ନା ଏଇଟା ହେଉଛି କସ୍ ଏ ପ୍ଲସ୍ ବିର ସୂତ୍ର। ତେଣୁ cos A plus B, alpha plus ବିଟାର ସୂତ୍ର ହେଇଯାଉଛି। ତେଣୁ ବର୍ତ୍ତମାନ ଦେଖ, ଆଲଫା ଜାଗାରେ ଯେତିକି ଲେଖିଥିଲେ, ଯେତିକି ନେଇଥିଲେ, ସେଟାକୁ ପକାଇଦେବା। ତେଣୁ କସ୍ ଆଲଫା ଜାଗାରେ ଲେଖିଥିଲେ ଆମେ 45 degree minus A plus beta ଜାଗାରେ କେତେ ଲେଖିବା ଆମେ? 45 degree minus B, 45 degree minus B ଲେଖିଦେଲେ। ବର୍ତ୍ତମାନ ଦେଖ, ଏଠି କ'ଣ ହେବ ନା କସ୍ ଏଠି 45 ଡିଗ୍ରୀ ଅଛି, 45 ଡିଗ୍ରୀ, 45 45 ମିଶିଲେ କେତେ ହେବ ନା 90 ଡିଗ୍ରୀ ହେଇଗଲା। ଆଉ ଏଠି ଅଛି ମାଇନସ୍ ଏ ଆଉ ମାଇନସ୍ ବି ଲେଖିଦେବା। ତେଣୁ ବର୍ତ୍ତମାନ କ'ଣ ହେବ ନା ଏଠି 90 ଡିଗ୍ରୀ ଆସିଗଲା ମାନେ ଆମେ ଗୋଟେ ସୂତ୍ର ରୂପକୁ ଆସିଯାଉଛୁ। ତେଣୁ କ'ଣ କରିବା ନା ଏଠି କସ୍ ଏଠି 90 ଡିଗ୍ରୀଟାକୁ ସେଇ 90 ଡିଗ୍ରୀ ଆକାରରେ ଲେଖିଦେବା। ମାଇନସ୍ କ'ଣ କରିବା ନା ଏଇ ମାଇନସ୍ଟା ଏଠି କମନ୍ ନେଇଗଲେ ବାକି ରହିବ ବ୍ରାକେଟ୍ ଭିତରେ କେତେ? ଏଇଟାକୁ ବର୍ଗ ବନ୍ଦ ନେଇଦେବା। ତେଣୁ ଏଠି ରହିବ ଏ ପ୍ଲସ୍ ବି ରହିଲା। ବି ରହିଲା ପରେ ମାନେ ଏଇଟା କାହାର ସୂତ୍ର ହେଇଗଲା? କସ୍ ଏଇ ଟୋଟାଲଟାକୁ ଯଦି ଏ ଆଲଫା ଧରାଯାଏ, ଏ ଟୋଟାଲଟାକୁ ଆଲଫା, ଏଠି ଏ ମାଇନସ୍ ଏ ପ୍ଲସ୍ ବିଟାକୁ ଯଦି ଆଲଫା ଧରାଯାଏ, ତେବେ କ'ଣ ହେବ ନା ଆମର କସ୍ 90 ମାଇନସ୍ ଥିଟା ସୂତ୍ର ପଡ଼ିଯାଉଛି। ଏଇଟାକୁ ଯଦି ଥିଟା ଧରିବା ଆମେ, ଏ ପ୍ଲସ୍ ବିଟାକୁ ଯଦି ଥିଟା ଧରିବା, ତେବେ କସ୍ 90 ମାଇନସ୍ ଥିଟା ସୂତ୍ର ପଡ଼ିଯାଉଛି। ତେଣୁ କସ୍ 90 ମାଇନସ୍ ଥିଟା ସୂତ୍ର ହେଉଛି ଆମେ ଜାଣିଛେ କେତେ? ସାଇନ୍ ଥିଟା ହୁଏ। ତେଣୁ ସାଇନ୍ ଥିଟା ବଦଳ କେତେ ଲେଖିବା ନା ଏ ପ୍ଲସ୍ ବି। ତେଣୁ ସାଇନ୍ ଏ ପ୍ଲସ୍ ବି, ଏଇ ସାଇନ୍ ଏ ପ୍ଲସ୍ ବିଟା ଦେଖ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଗଲା। ତେଣୁ is equal to right hand side ଲେଖିଦେବା, RHS ଲେଖିଦେବା। ତେଣୁ ପ୍ରମାଣିତ ହେଇଗଲା ବୋଲି ପ୍ରୁଫ୍ ଲେଖିଦେବା, ସରିଗଲା। ବର୍ତ୍ତମାନ ଦେଖ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ର ପ୍ରଶ୍ନ ଦେଇଛି ଯେ sine 40 degree plus A into cos 20 degree minus A, cos 20 degree minus A plus cos 40 degree plus A into କେତେ ଦେଇଛି? Sine 20 degree, sine 20 degree minus A ଦେଇଛି। ଏତିକି is equal to କେତେ ପ୍ରମାଣ କରିବା ପାଇଁ କହିଛି? ଏତିକି is equal to √3/2 ଆମକୁ ପ୍ରମାଣ କରିବାକୁ ହେବ। ତେଣୁ ବର୍ତ୍ତମାନ ଏଠି ମଧ୍ୟ ସେମିତି, ଏଠି କ'ଣ ନେବା ନା ଏଇ ମନେ କରାଯାଉ 40 ଡିଗ୍ରୀ ପ୍ଲସ୍ ଏଟାକୁ କ'ଣ ଧରିବା? ଏଇଟାକୁ ଆଲଫା ଧରିବା। ଠିକ୍ ସେଇଭଳି 20 ଡିଗ୍ରୀ ମାଇନସ୍ ଏଟାକୁ କେତେ ଧରିବା ନା ବିଟା ଧରିବା, ବିଟା ଧରିବା। ତେଣୁ ସୂତ୍ର ପଡ଼ିଯିବ। ସୂତ୍ର ପଡ଼ିଯିବା ପାଇଁ ଆମେ ଆଲଫା ଆଉ ବିଟା ଧରିଲେ। ବର୍ତ୍ତମାନ କ'ଣ କରିବା ନା LHS ବା ବାମ ପାର୍ଶ୍ୱ ଲେଖିଦେବା। କେତେ ହେବ ନା ସାଇନ୍ ଆଲଫା, ତାପରେ sin alpha into cos beta plus cos alpha into sin beta। ତେଣୁ ବର୍ତ୍ତମାନ ଏଠି କାହାର ସୂତ୍ର ପଡ଼ୁଛି? Sin alpha into cos beta plus cos beta into sin beta। ତେଣୁ ଏଇଟା କାହାର ସୂତ୍ର? Into sin beta into cos alpha into sin beta। ତେଣୁ ଏଇଟା ହେଉଛି ସୂତ୍ର, ଏଇଟା ହେବ ସାଇନ୍ ଆଲଫା ପ୍ଲସ୍ ବିଟାର ସୂତ୍ର। ତେଣୁ ବର୍ତ୍ତମାନ ଦେଖ, ଆଲଫା ଜାଗାରେ ଯେତେ ନେଇଥିଲେ ସେତିକି ପକାଇଦେବା। ତେଣୁ ସାଇନ୍ ଆଲଫା ଜାଗାରେ କେତେ ପଡ଼ିବ ନା 40 degree plus A plus beta ଜାଗାରେ କେତେ ପଡ଼ିବ ନା ବିଟା ଜାଗାରେ ପଡ଼ିବ 20 ଡିଗ୍ରୀ ମାଇନସ୍ ଏ। ତ ବର୍ତ୍ତମାନ ଦେଖ, plus A minus A cancel ହେଇଯିବ ଆଉ 40 ଡିଗ୍ରୀ ଆଉ 20 ଡିଗ୍ରୀ। ତେଣୁ ସାଇନ୍ 40 20 କେତେ? 60 ହେଲା। ତେଣୁ ସାଇନ୍ 60 ଡିଗ୍ରୀ, ସାଇନ୍ 60 ଡିଗ୍ରୀ ମୂଲ୍ୟ କେତେ ହେବ ନା √3/2 ଆମେ ଜାଣିଛେ। ତେଣୁ ଏଇଟା ଦେଖ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଗଲା। ତେଣୁ RHS ଲେଖିଦେବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସାଙ୍ଗରେ ସମାନ ହେଇଗଲା। ବର୍ତ୍ତମାନ ପ୍ରମାଣ ହେଇଗଲା ବୋଲି ପ୍ରୁଫ୍ ଲେଖିଦେବା, ପ୍ରମାଣିତ। ବର୍ତ୍ତମାନ ତୃତୀୟ ବିଟ୍ର ପ୍ରଶ୍ନୋତ୍ତର କରିବା। ତୃତୀୟ ବିଟ୍ କ'ଣ କହିଛି ନା ତୃତୀୟ ବିଟ୍ କହିଛି cos 65 degree plus theta into cos 35 degree plus theta plus sine 65 degree plus theta into sine 35 degree plus theta ଏତିକି ଇଜ୍ ଇକ୍ୱାଲ୍ ଟୁ କେତେ କହିଛି ନା √3/2 ଆମେ ପ୍ରମାଣ କରିବା। ତେଣୁ ବର୍ତ୍ତମାନ ଦେଖ ସେଇ ବାମ ପାର୍ଶ୍ୱ ଭଳି ମୁଁ ପ୍ରଥମେ ମନେକର କ'ଣ ନେବା ନା ଏଇ 65 degree plus theta is equal to ନେବା କେତେ? ଏତିକି is equal to ମନେକର ଆଲଫା ନେଇଯିବା। ଠିକ୍ ସେଇଭଳି ଆଉ କେତେ ଦେଇଛି ନା 35 ଡିଗ୍ରୀ, 35 ଡିଗ୍ରୀ ପ୍ଲସ୍ ଥିଟା ଏତିକି is equal to beta ନେଇଯିବା। ବିଟା ନେଇଗଲେ କ'ଣ ହେବ? ଯେତେବେଳେ ବାମ ପାର୍ଶ୍ୱକୁ ସମାଧାନ କରିବା, LHS ଲେଖିଦେବା, left hand side cos alpha into cos beta plus sine alpha into sine beta। ବର୍ତ୍ତମାନ ଏଇଟା ହେଉଛି cos A into cos B plus sine A into sine B। କାହାର ସୂତ୍ର ନା cos A minus ବିର ସୂତ୍ର। ତେଣୁ cos ଆଲଫା ମାଇନସ୍ ବିଟାର ସୂତ୍ର। ବର୍ତ୍ତମାନ ଦେଖ cos ଆଲଫା, ଆଲଫା ଜାଗାରେ କେତେ ପକାଇବା ନା 65 ଡିଗ୍ରୀ ପ୍ଲସ୍ ଥିଟା ପକାଇଦେଲେ। ତାପରେ ଏଠି ବର୍ଗବନ୍ଧନୀ ହେଇଯିବ। ଏଠି ମାଇନସ୍ ଅଛି ମାନେ ମାଇନସ୍ ଦେଇକି ଏଠି ବ୍ରାକେଟ୍ ଭିତରେ ଲେଖିବା କେତେ ନା ବ୍ରାକେଟ୍ ଭିତରେ କେତେ ଅଛି? ବିଟା ବଦଳ 35 ଡିଗ୍ରୀ ପ୍ଲସ୍ ଥିଟା। ମାଇନସ୍ ଥିଲା ପୂର୍ବରୁ, ସେଇଥିପାଇଁ ବ୍ରାକେଟ୍ ଦେଲେ। ବର୍ତ୍ତମାନ ଦେଖ cos 65 ଡିଗ୍ରୀ ଏଇଟା କେତେ ହେଲା ନା 65 ଡିଗ୍ରୀ ପ୍ଲସ୍ ଥିଟା, ଏଠି ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ 35 ଡିଗ୍ରୀ ହେଇଗଲା। ଏଠି ମଧ୍ୟ ପ୍ଲସ୍ ମାଇନସ୍ କ'ଣ ହେବ? Minus theta. ବର୍ତ୍ତମାନ ଦେଖ plus theta minus theta cancel ହେଇଗଲା। ବର୍ତ୍ତମାନ ଅଛି କସ୍ 65 ଡିଗ୍ରୀରୁ 35 ଡିଗ୍ରୀ ଯିବ, କେତେ ରହିବ ନା କସ୍ 30 ଡିଗ୍ରୀ ରହିବ। ତେଣୁ କସ୍ 30 ଡିଗ୍ରୀର ମୂଲ୍ୟ କେତେ ହେବ ନା √3/2 ହେବ, ଆମେ ଜାଣିଛେ। ଏତିକି is equal to ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଗଲା ବୋଲି ପ୍ରୁଫ୍ ଲେଖିଦେବା, ପ୍ରମାଣିତ। ବର୍ତ୍ତମାନ IV bit ସମାଧାନ କରିବା। IV ବିଟ୍ଟା କ'ଣ କହିଛି? ଚତୁର୍ଥ bit cos n theta into cos theta plus କେତେ ଦେଇଛି ନା sine n theta into sine theta ଏତିକି is equal to କେତେ ପ୍ରମାଣ କରିବା ଆମେ ନା cos n minus 1 whole into theta। ଏତିକି ଆମେ ପ୍ରମାଣ କରିବାକୁ ହେବ। ତେଣୁ ବର୍ତ୍ତମାନ ପ୍ରଥମେ କ'ଣ ନେବା ନା ଯେମିତି ନେଉଥିଲେ ମନେ କରାଯାଉ n theta is equal to କେତେ ଧରିବା? ଆଲଫା ଧରିବା ଏବଂ ଥିଟା is equal to କେତେ ଧରିବା? ବିଟା ଧରିବା। ସେଇଭଳି କରିବା। ତେଣୁ ବର୍ତ୍ତମାନ ବାମ ପାର୍ଶ୍ୱ ଯେତେବେଳେ କରିବା, ବାମ ପାର୍ଶ୍ୱ କଲାବେଳେ ଠିକ୍ ସେଇଭଳି କରିବା। କସ୍ ଏନ୍ ଥିଟା ବଦଳ ନେଇଛେ ଆଲଫା ପକାଇଦେବା ଇଣ୍ଟୁ କସ୍ ଥିଟା ବଦଳ କେତେ ନେଇଛେ? ବିଟା ପକାଇଦେଲେ, ପ୍ଲସ୍ ସାଇନ୍ ଏନ୍ ଥିଟା ବଦଳ ଆଲଫା ଇଣ୍ଟୁ ସାଇନ୍ ଥିଟା ବଦଳ ବିଟା ପକାଇଦେଲେ। ତେଣୁ ବର୍ତ୍ତମାନ ଏଇଟା କାହାର ସୂତ୍ର ହେଲା? Cos alpha into cos beta plus sine alpha into sine beta। ଏଇଟା ହେଉଛି କାହାର ସୂତ୍ର ନା କସ୍ ଆଲଫା ମାଇନସ୍ ବିଟାର ସୂତ୍ର। ତେଣୁ ବର୍ତ୍ତମାନ କ'ଣ ହେବ? ଆଲଫା ଜାଗାରେ ଯେତିକି ନେଇଥିଲେ ପକାଇଦେବା। କସ୍ ଆଲଫା ଜାଗାରେ ନେଇଥିଲେ ଆମେ ଏନ୍ ଥିଟା ମାଇନସ୍ ଥିଟା, ଏତିକି ହେଇଲା। ବର୍ତ୍ତମାନ କ'ଣ କରିବା? ଏଇଠି ଗୋଟେ ପଦରେ ବି ଥିଟା ଅଛି, ଏଇ ପଦରେ ବି ଥିଟା ଅଛି, ତେଣୁ ଥିଟାଟାକୁ କମନ୍ ନେଇଯିବା। ତେଣୁ କସ୍ ଥିଟାଟାକୁ କମନ୍ ନେଇଗଲେ ବାହାରେ ରଖିଦେବା, ରହିଲା କେତେ? ଏନ୍ ମାଇନସ୍ 1 ରହିଲା ଭିତରେ। ବର୍ତ୍ତମାନ ଦେଖ ଏଇ ଥିଟାଟା ଆମେ ଏପଟେ ଗୁଣନ କରୁଛେ, ଏଇଟା ଏପଟେ ମଧ୍ୟ ଗୁଣନ କରିଦେଲେ କିଛି ଅସୁବିଧା ହେବ ନାହିଁ। ତେଣୁ cos n minus 1 into theta is equal to ଦକ୍ଷିଣ ପାର୍ଶ୍ୱ ସହିତ ଦେଖ ସମାନ ହେଇଗଲା। ଏଠି cos n minus 1 into theta, ଏଠି ମଧ୍ୟ n minus 1 whole into theta ହେଇଗଲା। ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଗଲା ବୋଲି ପ୍ରୁଫ୍ ଲେଖିଦେବା, ପ୍ରମାଣିତ। ଠିକ୍ ସେଇଭଳି ଭି ବିଟ୍ ପ୍ରଶ୍ନର ସମାଧାନ କରିବା। ଭି ବିଟ୍ ପ୍ରଶ୍ନ ଦେଇଛି tan 60 degree minus A is equal to କେତେ ହେବ ନା √3 into cos A minus sine A whole divided by cos A plus √3 into sine A ଦେଇଛି। ତେଣୁ ବର୍ତ୍ତମାନ ଏଇଟା ମଧ୍ୟ ଯଦି ପ୍ରମାଣ କଲାବେଳେ ପ୍ରଥମେ ବାମ ପାର୍ଶ୍ୱ ଲେଖିବା। ବାମ ପାର୍ଶ୍ୱ ଲେଖିକି କ'ଣ ଲେଖିବା ନା ଯାହା ଦେଇଥିଲା ସେତିକି ଲେଖିଦେବା। ଟାନ୍ 60 ଡିଗ୍ରୀ ମାଇନସ୍ ଏ ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ଯେ ଟାନ୍ ଏ ମାଇନସ୍ ବିର ସୂତ୍ର ପଡ଼ୁଛି, ତେଣୁ ଟାନ୍ ଏ ମାଇନସ୍ ବିର ସୂତ୍ର ପକାଇଦେବା। Tan A minus tan B, A ଜାଗାରେ ଅଛି 60, ବି ଜାଗାରେ ଅଛି ଏ ଅଛି, ତେଣୁ ସେମିତି ପକାଉଛେ ଆମେ tan A minus tan B by 1 plus tan A, tan A ଜାଗାରେ ଅଛି 60 into tan B, tan B ଜାଗାରେ ଅଛି କେତେ? ଏ ଅଛି। ବର୍ତ୍ତମାନ ଦେଖ ଟାନ୍ 60ର ମୂଲ୍ୟ ଆମେ ଜାଣିଛେ, ଟାନ୍ 60ର ମୂଲ୍ୟ କେତେ? √3 ମାଇନସ୍ ଟାନ୍ ଏର ମୂଲ୍ୟ ହେଉଛି ସେଇ ସେତିକି, ଟାନ୍ ଏକୁ ଟାନ୍ ଏ ରହିଲା by 1 plus √3 into tan A।
ବର୍ତ୍ତମାନ ଦେଖ, ଆମର ଉତ୍ତର କ'ଣ ଅଛି? କସ୍ ଆଉ ସାଇନ୍ରେ ଅଛି। ରୁଟ୍ ଥ୍ରୀ ତ ଅଛି, ରୁଟ୍ ଥ୍ରୀ ଆମର ବାହାରିଛି, ବାକି ଅଛି କସ୍ ଆଉ ସାଇନ୍। ତେଣୁ ଆମେ ଟାନ୍ ଥିଟାଟାକୁ ଏଇଟାକୁ ସାଇନ୍ ଆଉ କସ୍ ରୂପରେ ପରିଣତ କରିଦେବା। ପରିଣତ କରିଦେଲେ କ'ଣ ହେବ ନା ଦେଖ, ରୁଟ୍ ଥ୍ରୀ ମାଇନସ୍ ଟାନ୍ ଏଟାକୁ ଆମେ sine A by cos A ଆକାରରେ ଲେଖିପାରିବା। ଠିକ୍ ସେଇଭଳି ବାଇ କେତେ ଲେଖିବା ନା ୱାନ୍ ପ୍ଲସ୍ ଆମର କେତେ ଥିଲା ଟାନ୍ ସେଟା ରୁଟ୍ ଥ୍ରୀ ଇଣ୍ଟୁ କେତେ ହେବ ନା ଟାନ୍ ଏଟା ହେଉଛି sine A by cos A, ଏତିକି ଲେଖିଦେଲେ। ବର୍ତ୍ତମାନ ଦେଖ, ଏଇଠି କରିଦେଉଛି, ସୁବିଧା ହେବ। ବର୍ତ୍ତମାନ ହେଉଛି ଏଟାକୁ ପ୍ରମାଣ କରିଦେବା। ପ୍ରଥମେ ଏଠି ଲସାଗୁ ନେଇଯିବା, ମାଇନସ୍ ଦେଇଛି ମାନେ ଲସାଗୁ ନେଇଯିବା। ଲସାଗୁ ହେଲା କସ୍ ଏ ହେଲା, ତେଣୁ ଏଠି କେତେ ହେବ ନା root three into cos A minus sine A। ଲସାଗୁ ତ ସମସ୍ତେ ଆମେ ଜାଣିଛେ। ଠିକ୍ ସେଇଭଳି ଏଠି ମଧ୍ୟ କସ୍ ଏ ହେବ, ତାପରେ ଏଠି ହେବ କସ୍ ଏ, ୱାନ୍ ସହିତ କସ୍ ଏ ଗୁଣନ cos A plus root three into sine A। ବର୍ତ୍ତମାନ ଦେଖ, ଏଇଟା ବିଭକ୍ତ ହେଇକି ଅଛି, ବର୍ତ୍ତମାନ ଗୁଣନ କରିଦେବା। ଏଠି ବି କଟିଯିବ, କିନ୍ତୁ ଏମିତି କଟାଯାଏ ନାହିଁ, କାହିଁକି ଭଗ୍ନାଂଶ ଅଛି। ବର୍ତ୍ତମାନ ଗୁଣନ କରିକି କଟାଯାଏ। ତେଣୁ root three into cos A minus sine A by cos A into cos, ଏଇଟା ଉଲ୍ଟିଯିବ ଗୁଣନ ହେଲା ବେଳେ, by cos A plus root three into sine A। ବର୍ତ୍ତମାନ ଦେଖ, ଏଇଠି କସ୍ ଏ କସ୍ ଏ କଟିଗଲା, ଆଉ ବାକି ରହିଲା କେତେ ନା root three into cos A minus sine A divided by କେତେ ହେବ ନା cos A plus root three into sine A। ଦେଖ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଯେତିକି ଥିଲା ଏଠି ମଧ୍ୟ ସେତିକି ହେଇଛି। ତେଣୁ is equal to RHS, right hand side ହେଇଗଲା, ପ୍ରମାଣିତ ହେଇଗଲା ବୋଲି ପ୍ରୁଭ୍ ହେଇଗଲା। ଏଇଭଳି ମ୍ୟାଥ୍ ରିଲେଟେଡ୍ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।